ପୁରୁଣା ରାମାୟଣଟା ଟିକେ ଟାଇମ୍ ଅଧିକ ଚାଲିଥିଲା, ସେଇଟା ସିରିଜ୍ ୱେରେ ଚାଲିଥିଲା, ତ ସେଥିପାଇଁ ସବୁକିଛି ସେଥିରେ ଶୋ କରି ହେଉଛି। ବାକି ଏଇଟା ମୁଭି ଅଛି, ଏଇଟା 3 ଆୱାର ଭିତରେ ତାକୁ ପୁରା ସବୁ କିଛି ସାରିବାର ଅଛି। ଏଇଟା ତ ଇମ୍ପସିବଲ୍ ନା ଯେ ସବୁ କିଛି ସାରିବା। ସେଇଟା ହିଁ ଯେଉଁଟାକି ଅଧେ ଲୋକ ବୁଝିପାରୁନାହାନ୍ତି ଯେ ଏଇଟା ମୁଭି ଆଉ ସେଇଟା ସିରିଏଲ୍ ଥିଲା। ଏବେ VFX use କରି ନୂଆ ଷ୍ଟାଇଲ୍ରେ ସେଇଟା ତିଆରି କରିଛନ୍ତି। ହଁ, ବହୁତ ସାରା ଜିନିଷ ଦେଖାଉଛନ୍ତି ଯେଉଁଟାକି ମାନେ ଆମେ ଭଗବାନଙ୍କୁ ସେଇଟା କରିପାରିବାନି, କିନ୍ତୁ ଏଇଟା ମୁଭି। ଆଉ ସେଇ ଜିନିଷଟା ସେଇଟା ଷ୍ଟାର୍ଟିଂରୁ ହିଁ ଯେବେ ଗଭର୍ଣ୍ଣମେଣ୍ଟଠୁ ସେମାନେ ପରମିସନ୍ ଆଣୁଛନ୍ତି, ସେଇଟା ସେ ଆଗରୁ ହିଁ ନେଇକି ଆସିବା କଥା ଯେ ହଁ, ଏଇସବୁ ଜିନିଷ ଆମେ ଦେଖେଇବୁ କି ନାହିଁ। ସେଇଟା ହିଁ ଡାଇରେକ୍ଟର ଭୁଲ। VFX ହିଁ ରିଅଲିଷ୍ଟିକ୍ ନୁହଁ, VFX ହିଁ ୟୁଜ୍ ହେଉଛି ସେଇଟା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ।
ରାବଣଟା ଆକ୍ଚୁଆଲି ଗୋଟେ ପଣ୍ଡିତ ଥିଲେ, ତ ତାଙ୍କୁ ସେ ମିଟ୍ ଖୁଆଇବାଟା ତାଙ୍କର ପେଟ୍କୁ, ସେଇଟା ଗୋଟେ ଭୁଲ କରିଛନ୍ତି। ସେଇଟା ମାନେ ମିଟ୍ ନିଜେ ଧରିକି ଖୁଆଇବାଟା ସେଇଟା ଗୋଟେ ଭୁଲ ହେଇଛି ନା, ନିଜେ ବ୍ରାହ୍ମଣ ଗୋଟେ ସେ ନିଜେ, ତ ସେଇ ଜିନିଷ ଗୋଟେ ଅଛି। ଆଉ ମାନେ ଷ୍ଟୋରି ମୋଷ୍ଟଲି ସିମିଲାର ଅଛି, କିଛି କିଛି ଜାଗାରେ ମଡ଼ର୍ଣ୍ଣାଇଜ୍ କରିବା ପାଇଁ ସେ ଜିନିଷକୁ ମାନେ ଲାଇଟିଂ ଫାଇଟିଂ VFX କରିକି ଦେଖେଇଛନ୍ତି। ସେଇ ଜିନିଷଟା ଆକ୍ଚୁଆଲି ଇରେଲେଭେଣ୍ଟ ଥିଲା, ତାଠୁ ଆଉ ଭଲ ଲାଇକ୍ ଟିକେ ସିମ୍ପ୍ଲିଫାଏ ରଖିପାରିଥାନ୍ତେ, ବଟ୍ ସେଇ ବାପ ୱାର୍ଡ଼ଟା ଆଉ ସେଇଟା କରିବାଟା ଟିକେ ଠିକ୍ ନଥିଲା। ନା, ଆକ୍ଚୁଆଲି ଯେଉଁ ଜିନିଷଟା ଯେମିତି ଥିବା କଥା ସେଇଟା ସେମିତି ରହିବାଟା ଭଲ। ଟିକେ ସିମ୍ପ୍ଲିଫାଏ କରି ଯଦି ପୋର୍ଟ୍ରେ କରିପାରୁଛନ୍ତି ମୁଭିକୁ ତ ଆଉ ଭଲ ହେବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।